ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜନ୍ମ ଜୟନ୍ତୀ। ଏହି ପୁଣ୍ୟତିଥିରେ କଟକ ଖାନନଗର ପାର୍କରେ ପ୍ରତିଷ୍ଠା ହୋଇଥିବା ଏହି ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ନିକଟରେ ନତମସ୍ତକ ହୋଇଛନ୍ତି ସମଗ୍ର କଟକବାସୀ। ତେବେ ଏହି ପବିତ୍ର ଦିନରେ ମନ୍ତ୍ରୀ ପ୍ରତାପ ଜେନା ଏହି ମହାନ ବ୍ୟକ୍ତିତ୍ୱଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇବା ସହିତ ଆଗକୁ କିପରି ତାଙ୍କର ପ୍ରଦତ୍ତ ରାସ୍ତାରେ ଚାଲିହେବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ମନ୍ତ୍ରୀ।
କବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ। ସେହି ଜନ୍ମ ଜୟନ୍ତୀ ଉପଲକ୍ଷେ କଟକରେ ଖାନନଗରଠାରେ ପାର୍କରେ ପ୍ରତିଷ୍ଠା କରାଯାଇଥିବା ଗଣକବିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ମାହାଙ୍ଗାବାସୀ, କଟକ ସହରବାସୀ, କଟକ ଜିଲ୍ଲାବାସୀ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଗଣକବି ଥିଲେ ଗଣମାନସର କବି। ତାଙ୍କର ଏକାଧାରାରେ ସେ ଜଣେ କବି ଥିଲେ, ଲେଖକ ଥିଲେ, ନାଟ୍ୟକାର ଥିଲେ, ନାଟ୍ୟ ନିର୍ଦ୍ଦେଶକ ଦେଉଥିଲେ, ନିଜେ ଅଭିନୟ କରୁଥିଲେ, ସ୍ୱର ସଂଯୋଜନା କରୁଥିଲେ ଏବଂ ସେ ସବୁ କଥା ଲୋକଙ୍କ ହୃଦୟକୁ ଛୁଉଁଥିଲା। ଗଣକବି କେବଳ ନାଟକ ଯେଉଁ କରୁଥିଲେ, ସେ ନାଟକ କେବଳ ମନୋରଞ୍ଜନ ପାଇଁ ଥିଲା ତା ନୁହେଁ, ମନୋରଞ୍ଜନ ସହିତ ମଧ୍ୟ ସମାଜ ସଂସ୍କାର ମଧ୍ୟ ଜଣେ ସମାଜ ସଂସ୍କାରକ ଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଦେଉଥିବା ଦୃଷ୍ଟିରୁ ଗୋଟେ ସ୍ୱାଧୀନତା ଆନ୍ଦୋଳନର।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।